ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସ୍ୱାଗତ କରୁଛି ଆଜିର ଗୋଟେ ନ୍ୟୁ ଭିଡ଼ିଓକୁ। ତ ଚାଲନ୍ତୁ, ଆଜିର ଷ୍ଟାର୍ଟ କରିବା ଗୋଟେ ଭିଡ଼ିଓ। ଆଜି ଯିବା ଗୋଟେ ଜାଗା ବୁଲିବାକୁ, ଆଉ କେଉଁଠି ଯେ ଆପଣ ଗଲେ ସେଠିକି ଜାଣିପାରିବେ। ତ ବର୍ତ୍ତମାନ ଏବେ ଆମର ଡ୍ୟୁଟି ଆସିଲାଣି, ତ ଡ୍ୟୁଟି ବାହାରିବା। ଡ୍ୟୁଟି ବାହାରିକି ବର୍ତ୍ତମାନ ସେଇ ଜାଗାକୁ ଯିବା। ଗୋଟେ ଗୋଟେ ସର୍ଟ ନ କଲେ ପ୍ରୋବ୍ଲେମ୍ ହେବ।
ଏରା ଭିଡିଓ କରିବେ ଛାଡ଼ିଗଲା ଗିଳି ଦବ ପୁରା।
ତ ଫାଇନାଲି ଏବେ ଆମେ ଡ୍ୟୁଟି ପତ୍ର ସାରିକି ଏବେ ଆସିଲୁ। ବର୍ତ୍ତମାନ ଯେଉଁ ଖରା, ଯେଉଁ ଗରମ ହେଉଛି, ବିଶ୍ୱାସ କରନ୍ତୁ, ପୁରା ଦେହ ପୁରା ଡ୍ରେସ୍ ପତ୍ର ପୁରା ଝାଳ, ପୁରା ଝାଳ। ଏବେ ଟି ସାର୍ଟ ଜଷ୍ଟ ଗଞ୍ଜି ପିନ୍ଧି ଆକୁ ବି ଝାଳ ହେଇଗଲେ। ମୁଣ୍ଡରୁ ଦେଖନ୍ତୁ ସିନ୍ଦୁର ଛାଡ଼ିନି ଯାଏଁ, ଠାକୁର ସିନ୍ଦୁର ଲାଗିଥିଲା। ଆଉ ଆପଣ ଦେଖିଲେ ନା ଏ ଯେଉଁ ଜିନିଷଟା, ଆପଣ ଯେଉଁ ଆଖିରେ ନିଜେ ଦେଖିଲେ, ଯଦି ଗୋଟେ ଲୋକର ଗୋଡ଼େ ଟିକେ କଣ୍ଟା ଫୁଡ଼ିଲେ ସେ କଷ୍ଟ ସହିପାରୁନି, ତ ଏଇଟା ମାଆଙ୍କର ଆଶୀର୍ବାଦ ନଥିବ କ'ଣ? ମାଆଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ନହେଲେ ଏସବୁ ଘଟଣା ଆଖିରେ ଦେଖିପାରିବେନି। ତ ଏ ଯେଉଁ ଜିନିଷଟା, ତ ଏ ଯେଉଁ ଭଗବାନଙ୍କ ଆଶୀର୍ବାଦ ପାଇଁକା ସେଇଟା ପୁଣି ଆପଣ ସେ କାଳିଶୀମାନଙ୍କର ପିଠିରେ ଲାଗିଥିଲା, ସିଏ ପୁଣି ରାତିରେ ପୁଣି ଓହଳା ହେଇକି ଖୁଣ୍ଟରେ ପୁରା ଚାରିପଟେ ବୁଲିଆ ହେବ। ତ ସେ ପର୍ଯ୍ୟନ୍ତ ଆମେ ରହିଲୁନୁ, ବର୍ତ୍ତମାନ ଆସିଲୁ ଭାରି। ତ ଯେମିତି ସୂର୍ଯ୍ୟ ଚନ୍ଦ୍ର ସତ, ଦିନ ରାତି ସତ, ଯେମିତି ପବନକୁ ଆମେ ଦେଖିପାରୁନେ, କିନ୍ତୁ ପବନ ଦେବତାଙ୍କୁ ଆମେ ଅନୁଭବ କରିପାରୁଛେ। ତ ଭଗବାନଙ୍କ କୃପା ହିଁ ସେମିତି, ତାକୁ ଆମେ ସିନା ଦେଖିପାରିବାନି, କିନ୍ତୁ ତାଙ୍କ ଅପାର କୃପା, ଅପାର ଶକ୍ତି ଆମ ଦେହକୁ ଯେତେବେଳେ ଯାହାକୁ ଆଶୀର୍ବାଦ କରନ୍ତି, ତ ସିଏ ଗୋଟେ ଦେହର ଗୋଟେ ଅପୂର୍ବ ପ୍ରକାର ଆକର୍ଷଣ ଆସେ, ଦେହର ଗୋଟେ ଅପୂର୍ବ ଶକ୍ତି ଆସେ। ସେ ଯେତେ ବି କଷ୍ଟ, ଯେତେ ବିଘ୍ନ, ଯେତେ ବାଧା ଆସୁ, ସେ ସବୁ କିଛି ଭଲରେ ଭଲରେ ଦିନ ଭଲରେ ଭଲରେ ସବୁ କିଛି ହେଇଯାଏ। ତେବେ ଆଜି ପୁଣି ଗାଁରେ ଗୋଟେ ଆଜି ଭଲ ଜିନିଷ ଯେ ଆମ ଗାଁରେ ଆଜି ଖୋର୍ଦ୍ଧାର ପାଇକ ପୁରା ଆଖଡ଼ା ହେଉଛି, ଖୋର୍ଦ୍ଧା ପାଇକର। ତ ଆଜି ସେଇଟା ଭିଡ଼ିଓରେ ପୁରା ମଜା ନେବା। ତ ଚାଲନ୍ତୁ, ମେସ୍ରେ, ମେସ୍ ବି ସରିଲାଣି, ଚାଲନ୍ତୁ ଦେଖିବା ମେସ୍ରେ ଖାଇବା ପିଇବା ବି ହେଉଛି, କ'ଣ ଖାଉଛନ୍ତି। ଚାଲନ୍ତୁ ମେସ୍ରେ ଏବେ ଦେଖିଦେବା, ଖାଇ ଦେଇକି ତାପରେ ଆମେ ଯିବା ଦେଖିବା ପାଇଁ। ତ ବର୍ତ୍ତମାନ ଖରାଦିନ ପାଇଁ ଆମ ପୁରା ମେସ୍ରେ ହେଇଛି ରୁଟି, କ୍ଷୀର, ଭଜା, ପୁରା ସାଦା ସିଧା। ତ ଏମିତି ହିଁ ଖରାଦିନଟା ଯେହେତୁ ଲାଇଟ୍ ଖାଦ୍ୟ ଖାଇବା ଦରକାର, କାହିଁକିନା ବହୁତ ଗ୍ୟାସ୍ର ପ୍ରୋବ୍ଲେମ୍ ରହୁଛି। ସେଇଟା ଖାଇଦେଇକି ବର୍ତ୍ତମାନ ଆମେ ଯିବା ଦେଖିବା ପାଇଁକା। ଚାଲନ୍ତୁ ଯିବା ଏବେ, ଗାଁ ଆଖଡ଼ା ଏବେ ହେଲାଣି ଷ୍ଟାର୍ଟ, ଚାଲନ୍ତୁ ଏବେ ଯିବା ଦେଖିବା ପାଇଁ।
ତାଳି ହେଇଯାଉ, ତାଳି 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 ହେଇଯାଉ, ପାଇକ ତାଳି ହେଇଯାଉ।
ମାଟି ଠାରୁ ଭିନ୍ନ। ଯଦି ଚିହ୍ନିବାର ଅଛି ଚିହ୍ନ, ଏ ସବୁ ମାଟି ଠାରୁ ଭିନ୍ନ। ଯୋଉମାନଙ୍କ ତ୍ୟାଗ ବଳିଦାନ ଦିନେ ମାଟି ମାର ସ୍ୱାଭିମାନକୁ ଫେରାଇ ଆଣିଥିଲା, ସିଂହ ପରି ଗର୍ଜି ଛାତିକି ଫୁଲାଇ ଛାତିରେ କାମୁଡ଼ି ବାହା ଉଦର ଉଦ୍ୟମ ପାଇକ ବାହିନୀ ଆମ ରାଜ୍ୟକୁ ହୋଇବା ସାହା। ଆମ ଜନ୍ମଭୂମି ନବ ବିଦେଶୀ ଦେଖି ମାଟି ପରି ଆମ ଜାତି ପରା ଜିଣିଥିଲା ଦିନେ ଗଙ୍ଗା ଠାରୁ ଗୋଦାବରୀ, ଗଙ୍ଗା ଠାରୁ ଗୋଦାବରୀ। ପାଇକ ପୁଅର ଖାଲୁ ପରବରେ କଳଙ୍କ ଲାଗିବ ନାହିଁ। ଏବେ ବି ଜାଗିଛି ଖୋର୍ଦ୍ଧା ପାଇକ, ତାର ମୁକ୍ତି ସଙ୍ଗୀତ ଗାଇ, ତାର ମୁକ୍ତି ସଙ୍ଗୀତ ଭାଇ। ଉଠିଲା ଦୁର୍ବଳ ହର କଙ୍କାଳ, ଭାଙ୍ଗିଲା ପିଞ୍ଜରା ହାର। ଉଠିଲା ହର ଦୁର୍ବ କଙ୍କାଳ, ଭାଙ୍ଗିଲା ପିଞ୍ଜରା ହାର। ସେଦିନ ସେଇଠି ଫିରିଙ୍ଗି ଗରି ପଳାଇଲା, ଖସିଲା ପାଇକ ଗଡ଼। ସେଠି ମାଟି ମା ମୁଖେ ହସ ଭରି ଦେଇ ସାଜିଲେ ଜଗତ ଜିତା। ଏବେ ବି କହୁଛି ଦୁର୍ଗମ ଲାଲ ମାଟିର ପାଇକ ପୁଅର ଗାଥା, ଲାଲ ମାଟିର ପାଇକ ପୁଅର ଗାଥା।
ତାଳି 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 ତାଳି। ତାଳି କଳା ତାଳି କୋଉଠି ରଖିଦେଇଛ କି? ତାଳି ଦିଅ। ତାଳି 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 ତାଳି। ତାଳି ଦିଅ, ମାନେ କଣ ମାନେ ଖୁସି ହେବେ, ତାଳି ଦିଅ।